ଓଁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ।
କାଳିଆ, ଏ କାଳିଆ, ଆରେ କୁଆଡେ ଗଲୁ? କିଏ ଥିଲେ ସିନା ମୋ କଥା ଶୁଣିବ। କୁଆଡେ ନାଇଁ କୁଆଡେ ବୁଲୁଥିବ। ବାପ ଛେଉଣ୍ଡ ପିଲାଟା ବୋଲି ଟିକେ ଗେହ୍ଲା କରିଦେଲି ଯେ ପିଲାଟା ପୁରା ଅବାଟରେ ପଳେଇଲା। ଘର ଦ୍ୱାର ଜମି ବାଡି ସବୁ ଭୂତ ଖାଇବେ ପଛେ ଏ ପିଲାଟା କିଛି ଦାୟିତ୍ୱ ନେଲାନି। ଆରେ ବାମୁଣ ଘରର ପିଲା ପାଠ ସାଠ ପଢି ଗୀତା ଭାଗବତ ବୋଲିବ କଣ, ଚାଟ ଶାଳକୁ ପାଦ ବି ପକେଇଲାନି, ମୂର୍ଖ ହେଇଗଲା। କାଳିଆ, ଏ କାଳିଆ,
କୁଆଡେ ଗଲା ରମା ନାନୀ? ଏ ରମା ନାନୀ, ଏ ରମଣୀ, କୁଆଡେ ଗଲା?
ଓ ଆରେ ଘର ଭିତରେ କେହି ନାହିଁ।
କୁଆଡେ ଗଲା ତୋର ସେ ଭେଣ୍ଡା ପୁଅ? ଆରେ ଜୁଆନ ଟୋକାଟା, ସେ ପୁଣି ବ୍ରାହ୍ମଣ ଘରର ପିଲା, ପାଠ ସାଠ ତ ଜମା ପଢିଲାନି, ଖାଲି ପର ବାଡିରୁ ପଶିବ, ଚୋରି କରିବ। ଛି ଛି ଛି।
ହେଇ ଦେଖୁନା, ମୁଁ ସେତିକି ବେଳୁ ସନ୍ଦେହ କରୁଥିଲି, ଦେଖୁ ଦେଖୁ ସତକୁ ସତ ଆସିଗଲା ଫେରତ। କଣ ଗୋଟେ କାଣ୍ଡ କରିଥିବ ଆଉ। କଣ ହେଲା କିରେ ଜଳିଆ?
ହବ ଆଉ କଣ? ଯାହା ହବାର କଥା ସବୁ ହେଇଯାଇଛି। ମୋ ଆମ୍ବ ବାଡିରେ ପଶି ରାତିଟା ଯାକର ସବୁ ତକ ଆମ୍ବ ନେଇଯାଇଛି। କୁକୁର ଭୁକିଲା, ଖସ ଖସ ଶବଦ ବି ହେଲା। ଏ ଯାଇ ଦେଖିଲା ବେଳକୁ ଅଖାରେ ଅଖାଏ ଆମ୍ବ ଧରି ମୋ ବାଡି ନେଇ ନଉଟି ପଳେଇ ଯାଉଛି। ଟାଙ୍କେ ଟାଙ୍କେ ଗୋଡେଇଥିଲି, ଠେଙ୍ଗାଟା ବି ଉଞ୍ଚେଇଥିଲି, କଷିଥାନ୍ତି ଅଣ୍ଟାକୁ ପାହାରେ, ନଜର ପଡିଗଲା ତମ କାଳିଆ।
ହଁ, ଏତେ କାମ କରିଛି, ଆ ଯାଇଲନି କାହିଁକି ଯେ ପୁଅ ପାନେ ପାଇଥାନ୍ତା।
କେମିତି? ତୋ ପୁଅ ବୋଲି ଜାଣିଲା ପରେ ଆଉ ହାତ ଉଠିଲାନି। ଯେତେ ଯାହା ହେଲେ ବି ଗାଁରେ ତ ସେଇ ଗୋଟିଏ ମଣିଷ ଯିଏ ଦୁଃଖୀ ରଙ୍କି ଜାତି ଅଜାତି ସମସ୍ତଙ୍କ ପାଖରେ ଠିଆ ହଉଛି। ତାର ଏଇ ଗୋଟିଏ ଗୁଣ ସିନା ଖରାପ।
ମୁଁ ଆଉ କଣ କରିବି କହୁନୁ, ସେ ଏମିତି ଉତ୍ପାତ ହଉଛି ଯେ ମତେ ପୁରା ଉଚ୍ଛନ୍ନ କରି ସାରିଲାଣି।
ଏ ନାନୀ, ତୁ ତୋ ପୁଅକୁ ସମ୍ଭାଳ। ଆରେ ବ୍ରାହ୍ମଣ ଘରର ପିଲା ଯଦି ପର ବାଟରେ ପଶି ଚୋରି କରିବ, କେଡ଼େ ଅସୁନ୍ଦର କଥା ହବ କହିବୁ? ଗାଁଟା ଯାକର ଲୋକ ସମସ୍ତେ ତା ଉପରେ ଅଶାନ୍ତି। ଏ ଖାଲି ବେଳ ବେଳରେ ଯାର ନା ଯାହା ଟିକେ ଉପକାର କରିଦଉଛି ବୋଲି ତାକୁ ମୁହଁରେ କେହି କିଛି କହୁନାହାନ୍ତି। ଆରେ ଭିତରେ ଭିତରେ
କିରେ ଜଳିଆ, ତା ବାପର କଣ ନାହିଁ କହିଲୁ? ବାଟି ବାଟି ବିଲ ଥାଉ ଥାଉ ଏ କର୍ମ କୋଡ଼ିଆ ଚାଷ ବାସରେ ମନ ଦେଲାନି। ସବୁବେଳେ ଖାଲି ସେ ଦାଣ୍ଡରେ ଟହଲ ମାରିଲା। ଆଜିକାର ଘର ପଡିଗଲା, ଚାଲିଲା ନିଆଁ ଲିଭେଇବ। ଆଜିକାର ଦେହ ଖରାପ, ପଇଲା ବୈଦ ପାଖକୁ। କୋଉଠି ନଈ ବନ୍ଧ ଭାଙ୍ଗି ଯାଉଛି, ଚାଲିଲା ବନ୍ଧ ବାନ୍ଧିବାକୁ। ଆରେ ଘର ଚାଷବାସ କାମ ଧନ୍ଦାକୁ ଜମା ନିଘା କଲାନି।
ସେଇ ଗୋଟିଏ ଗୁଣ ଅଛି ବୋଲି ବଞ୍ଚି ଯାଉଥିଲ ନାନୀ। ଏ ନହେଲେ ଗାଁ ଲୋକଙ୍କୁ ସହ କହିଲେ କେତେ ସହିବେ?
ତୁ ଦେଖିବୁ ଜଳିଆ, ତୁ କଣ ଭାବୁଛୁ ସେ ତୋ ବାଡିର ଆମ୍ବ ସବୁ ଧରି ଘରକୁ ଆସିବ? ସବୁ ଝାଡି ଝୁଡି ଆସିବ, କୋଉଠି କୋଉ ଦୁଃଖିଲାକୁ ସବୁ ବାଣ୍ଟି ଦେଇଥିବ।
ହେଇଟା କଥା ମୁଁ ଜାଣିନି ନା କଣ ବା? ଇଏ ହେଇଠି ନାନୀ, ତୁ ଗୋଟେ କାମ କରୁନୁ, ଆଉ କାଳିଆକୁ ତ ବୟସ ହେଲାଣି, ତାକୁ ଗୋଟେ ଝିଅ ଦେଖି ହାତକୁ ଦି ହାତ କରିଦେ।
ହଁ,
ଏ ଘରେ ହାତୀ ବାନ୍ଧିଲେ କାଳେ ସୁଧୁରି ଯିବ।
ଏ ବେକାରିଆ ବାଳୁଙ୍ଗାକୁ କିଏ ଝିଅ ଦବ?
ଆଉ
କିଏ କୋଉ ମଣିଷରେ ମଣିଷ ଯେ ମୋ ପାଇଁ କନ୍ୟା ଖୋଜିବି?
ଆଉ ନହେଲେ ଆମ କାଳିଆକୁ ଏମିତି ଅଭିହେଳା କରି ରଖିଥିବୁ ନା କଣ ବା?
ଓହୋ, ବୁଝିଲୁ ନା ତୁ, ମୁଁ ଆକୁ କଣ କରିବି କହୁନୁ?
ଏ ନିଜେ ନା କଣ ହେଇଛି କଣ?
ନିଧିଆନା, ତମେ ପୋଖରୀ ପାଣି ହେଇ ଶୋଉଛ ନାହିଁ ମୋ ଗଳାରେ ହାଚର
ଢାଳ। ଓହୋ,
ପାଣି ମାଗୁଛି, ପାଣି ପକାଉ ଯାଅ, ସେଠି ହାଣ୍ଡିରେ ପାଣି ଅଛି, ଯାଅ। ଛି, ସବୁ ଅବସ୍ଥାରେ କପି ଆସି ପହଞ୍ଚିଗଲେ। ଦେଖୁଛ ଜଳିଆ କି କାଣ୍ଡ କରୁଛି?
ହଁ ଦେଖୁଛି, ଏ ନିଧିଆନା ବୋଧେ ଆମ କାଳିଆର କେବେ କିଛି ବିଗାଡ଼ି ଦେଇଛନ୍ତି। ଆଉ
ହଁ ରେ ଜଳିଆ, ଆମ ଦାସିଆ ଯାଇଥିଲା ନିଧିଆନା ପାଖକୁ କୋଡ଼ିଏ କୋଡ଼ି ଧାର ଆଣିବାକୁ। ନିଧିଆନା ମୁହେଁ ମୁହେଁ ମନା କରିଦେଲେ। ସେଇ ରାଗରେ ବୋଧେ ସେ ଏମିତି କରୁଛି। ଆଉ
ସବୁ ଶୁଣୁଛି। ଏ ରମା, ସବୁ ଶୁଣୁଛି। ସେଇ ରାଗରେ ବୋଧେ ତୋ ପୁଅ ଏମିତି କାମ କରୁଛି। ଆଉ ଆରେ ତାର ଦୁଷ୍ଟାମି ଦିନକୁ ଦିନ ବଢିବାରେ ଲାଗିଛି। ଆଉ କଣ ବେ?
ଏଇଠି ନିଧିଆନା କଣ କହୁଛ ଟିକେ ବୁଝେଇକି କହୁନା, ବୁଝି ହଉନି।
ଆରେ ବାପା, ତତେ ମୁଁ ଏପର୍ଯ୍ୟନ୍ତ ବୁଝେଇନି, ତୁ ବୁଝିବୁ କେମିତି? ଶୁଣ
ବୁଝ।
ଏ ବାପା, ଆଜି ଗାଁରେ କଥା, ମୁଁ ଏଇଠି ପୋଖରୀ ପାଣି ବଇଛି,
ହଁ ହଁ,
ଦେଖୁନା, ଏଇଠି ବସି ପଡିଲେଣି।
ବଇଛୁ।
ତୋ ଘରେ କଣ ହଗି ଦଉଛି?
ଠାକୁର ମୋର ପାଣି ଢାଳଟା ଅଛି, ପାଣି ଢାଳଟା ମୁଁ ନେଇକି ଏଇଠି ଥୋଇଦେଲି।
ଅଛି। ଥୋଇଦେଲ।
କାହିଁକି ପଚାରିଲୁ? କାଳେ ଅସନା ଲାଗିବ ବୋଲି ଚଲା ବାଟ କଡ଼ରେ ଥୋଇଦେଲି।
ହଁ।
ଏଇଠି ମୁଁ ବସିଛି, ଆଇଲା ଆଇଲା ତୋ ପୁଅ ଆଇଲା,
କହିଛୁ କିଏ?
କାଇଁ କୋଉଠି ମୋ ପୁଅ ଆଇଲା?
ଏଇ ବୁଦା ମୂଳକୁ ଆଇଲା।
ସେଇଆ କହିବ, ବୁଦା ମୂଳକୁ ଆଇଲା।
ଏତେ ଠାକୁ ନାଇଁ ହସୁନୁ ବାପା ଲୋ, ଚାରିଆଡ଼କୁ ଅନୁମାନ କଲା।
ତାପରେ ହଁ, କିଏ
ଯେମିତି ମୋ ଆଖିକୁ ତା ନଜର ପଡ଼ିଯାଇଛି, ଏଇ ପାଣି ଢାଳ କୋଉଟା?
ଅନେଇଛି?
ଆରେ ବେଲା ଗୋଇଠା ପାଣି ତକ ସବୁ ଏଡ଼ିଗଲା, ମୁଁ କଣ ଆଉ ହେଇପାରିଛି? ତମେ ଗୁରୁଜନଙ୍କୁ ଏମିତି ଅପଦସ୍ଥ କରିବ?
ମୁଁ କରିଛି। ମୁଁ କିଛି କରିନି, ସତ କହୁଛି।
ଆଉ କିଏ କରିଛି ବା?
ମୁଁ କରିଛି।
ହଁ ତୁ।
ମୁଁ କରିଛି।
ହଁ ତୁ କରିଛୁ।
ଯାହା କଲି ଭଲ ହେଲା।
କାଇଆ ଏମିତି କାମ କଣ କରନ୍ତି?
ସେ କେମିତି ମନା କରିଦେଲେ?
କଣ ମନା କଲେ?
କଉଡ଼ି ମୁକୁନ୍ଦି ସ୍ତ୍ରୀ ଯେତେବେଳେ ବ୍ୟବହାର କରୁଥିଲା, ତାକୁ କଉଡ଼ି ମାଗିଲି, କଣ କହିଲେ? କାଇଁ, ମୋ ପାଖରେ କଉଡ଼ି ନାହିଁ। ସତରେ ମୋ ପାଖରେ କଉଡ଼ି ନଥିଲା।
ଆରେ ଥାନା, ମୋ ପାଖରେ କଉଡ଼ି ଥିଲା। ଆରେ ବାପା, ମୋ କଉଡ଼ି ମୋ ଇଚ୍ଛା, ଦେଲା ଦେବେ ନଦେଲା ନାହିଁ। ମୋ କଉଡ଼ି କଣ ନେଇ ତୁ ଦଶ ସେବାରେ ଲଗାଇବୁ?
ଲଗେଇକି ଭଗବାନ କହିଛନ୍ତି, ଯାହାଠି ଯାହା ଅଛି ସବୁ ଦେଶ ସେବାରେ ଲାଗିବ। ଗାଁ ଭାଗବତ ଟୁଙ୍ଗିରେ ରଘୁ ପଣ୍ଡିତ ପଢୁଥିଲେ, ଶୁଣିଲ କି?
ସେ ବାଣୀପଡ଼ା ରଘୁ କଥା ମତେ କହିବୁନି।
ଶୁଣ, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି, ବୁଝିଲ?
ଯାହା ତ କଲୁ କଲୁ, ସେ ଜଳିଆ ମାମର ଆମ ତାକୁ ଗୋଟେଇଲୁ କାହିଁକି?
ପଚାରିଲୁ ନାନୀ, ପଚାରେ ପଚାରେ।
ସେ ସବୁ କୁଆଡେ ଦେଲୁ?
ବାଣ୍ଟି ଦେଲି।
ବାଣ୍ଟି ଦେଲୁ?
ହଁ।
କାହିଁକି?
ଆଉ ନହେଲେ ସିଏ ସେଦିନ ଛୋଟିଆ ଛୁଆକୁ ଠେଙ୍ଗା ଧରି କାଇଁ ଗୋଡଉଥିଲେ କି?
ଆରେ କିଏ କେବେ କାହାକୁ ଅଣେଇଲେ?
ଏଇ ପହରଦିନ ଛୋଟିଆ ଛୁଆ ତାଙ୍କ ନାତି ସାଙ୍ଗରେ ଆମ୍ବ ବାଡ଼ିରେ ଖେଳୁଥିଲେ। ପବନ ହଉଥାଏ, ଗଛରୁ ଆମ୍ବ ପଡୁଥାଏ। ଇଏ ଆମ୍ବଟା ମୁଁ ଖାଇବି, ତୁ କଣ ସବୁ ଆମ୍ବ ଖାଇବୁ? ଆମ୍ବ ମତେ ଭାରି ଭଲ ଲାଗେ।
ମତେ ବି ଭାରି ଭଲ ଲାଗେ ଆମ୍ବ।
ଆମକୁ କଣ ଖରାପ ଲାଗେ ନା କଣ? ତୁ ବୁଝୁନୁ, ମୋ ବୋଉ କହୁଥିଲା ଆମ୍ବ ଗଛ ମୂଳେ ମୁଁ ଜନ୍ମ ହେଇଥିଲି ତ ସେଇଥିପାଇଁ ଆମ୍ବ ସହିତ ମୋର ଭାରି ଭାବ। ଗାଲୁଆ ଆଉ ଗୋଟେ ଆମ୍ବ ଖାଇବନି କେତେ ବାହାନା କରୁଛି। ଏତିକି ଭଳିଆ ଜଳିଆ ମାମୁଁ ପଣ୍ଡିତରେ ଠେଙ୍ଗା ଧରି କଟେଇ କହିଲେ, ଆଉ କିଏ କିରେ ଆମ୍ବ ବାଡ଼ିରେ ବଇଛି? ଛୋଟ ଛୁଆ ଯିଏ ଛୁଆଟେ କହିଲେ ବାଟ ହାଟ ଦେଇକି ଦୌଡ଼ି ପଳେଇଲେ। ତୁ କହିଲୁ ବୋଉ, ଛୋଟ ଛୁଆଙ୍କର ମନ ଭାଙ୍ଗିଗଲାନି, ସେଇଥିପାଇଁ କଣ କଲି ନା ସବୁ ଆମ୍ବ ତ ଖାଇଛି ଗୋଟେଇକି ଧଇଲି, ସେଇ ଛୁଆଙ୍କୁ ଡାକିଲି, ଏ ରାମ ଦାମ ସାମ ଏଡା ସାମ ନିଅ ଆମ୍ବ ଖାଅ ଯାଅ ବାସ୍।
କଣ ହେଲା ବେ? ଆରେ ହସୁଛି କାହିଁକି? ହଁ, ହସିବୁ ପୁରା। ଖାଇବୁ ମାରେ। ଆମେ କୁଣ୍ଢଉଛୁ କଣ? ମାରେ ବା, ଆମେ ମାରେ ମାରେ ଲଲା।
ଦେଖ, ଏରା ଯୋଉଟା କରୁଛ ତମେ କିଛି ଭଲ କାମ କରୁଛ।
ଷଣ୍ଢ ଷଣ୍ଢ ପିଲାଟା
ଜଳିଆ ମାମୁଁ, ତମେ ବି ଯାହା କରୁଛ କିଛି ଭଲ କାମ କରୁନ।
ସେ ଗଣି ପଡିବ।
ସତ୍ୟ ବୃକ୍ଷର ଫଳ ଆମ୍ବ, ଛୋଟ ଛୁଆ ଖାଇଲେ ତମେ ଘରେ କଣ ଖାଇବ? ଆମ୍ବ ଆସିବନି।
କଣ ତୋ କଥାରେ?
ଆମ କଥାରେ ନୁହଁ, ଶାସ୍ତ୍ର କହିଛି ଛୋଟ ଛୁଆ ଠାକୁର ସମାନ। ଛୋଟ ଛୁଆ ଆସିଲେ ଠାକୁର ଆସିବ, ଛୋଟ ଛୁଆ କାନ୍ଦିଲେ ଠାକୁର କାନ୍ଦିବ, ଠାକୁର କାନ୍ଦିଲେ ସତ୍ୟବୃକ୍ଷ କାନ୍ଦିବ, ସତ୍ୟବୃକ୍ଷ କାନ୍ଦିଲେ ଗଛ କାନ୍ଦିବ, ଆଉ ଗଛ କାନ୍ଦିଲେ ଫଳ କୋଉଠୁ ଆସିବ? ଫଳ କୋଉଠୁ ଆସିବ?
ଫଳ କୋଉଠୁ ଆସିବ? ତାଳରେ ଧଇଲୁ। ଭଗବାନ ଆଜ୍ଞା, ଆପଣ ଆସ ଶୁଣନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ। ଆପଣ ମାନେ ୟାକୁ ସବୁ ମୂର୍ଖ କହୁଥିଲେ ନାଇଁ? ଏ ବାପା, ମୋ ମୁଣ୍ଡକୁ ପିତ୍ତ ଚଢ଼ିଲାଣି, ଟିକେ ବଙ୍କେଇଲୁ।
ତମର କୋଉ ଜନମର ରାଗ ମୋ ଉପରେ?
ଆରେ ଏ ଗାଁ ଲୋକ ସମସ୍ତେ ୟାକୁ ମୂର୍ଖ ବୋଲି କହୁଛନ୍ତି। ଆରେ ମୋ ପରମ ଚାଲାକଟା। ବାପ କି ଗେଲ ଲୋ। ଆମେ ତୁ ଗୋଟେ ଚୁପ ହୋଇତାନେ। ଏ ରମା, ତୋ ପୁଅକୁ ଭଲରେ ଭଲରେ ବୁଝା, ନହେଲେ କେବେ ତା ହାଡ଼ ମୁହଁରେ ପଡ଼ିବ।
କୁଆଡେ ଗଲା?
କଣ କରିବୁ ତୁମର? ମାର ଝାଡୁ। ଏ
କଣ କହିଲ ନିଧାନ? ମୋ ପୁଅ ହାଡ଼ ମୁହଁରେ ପଡ଼ିବ। ଇଏ ତ ବହୁତ ବଡି ବଡି କଥା କହିଲ। ତମେ କେବେ ତମ ରାତିରେ ନଥିଲେ ମୋ ପୁଅ ଉଠାଇଲେ, ତମେ କଣ ପାଶୋରି ଦେଲ? ଦେଖି କିଏ ଆଣୁ ତ ତା ଛାତିରୁ ଯଦି କଲିଜାକୁ ଭିଡି ଆଣିଛି। ଆରେ ତମେ କଣ ବୋଲି ପାଇଲ କି?
ଆଉ ତୋ ପୁଅ ହୀରା ଖଣ୍ଡୁଟେଣ୍ଡ, ବୁଝିଲୁ? ମୁଁ ଯାଉଛି। ପୁଅ ଖଣ୍ଡେ ତ ପାଇଛୁ।
ପୁଅ ଖଣ୍ଡେ ତ ପାଇଛୁ।
ଏମିତି ବ୍ରାହ୍ମଣ ଲୋକର କଥାବାର୍ତ୍ତା କରିବୁନି, ମୋ ଧାନ ଧାନ ଅଭିଶାପ ଦେବି।
ତମେ ବ୍ରାହ୍ମଣ ଆଉ ଆମେ କଣ ହରିଜନ? ତମେ ଗୋଟେ ଅଭିଶାପ ଦେଲେ ଆମେ ତମକୁ ଦି ଦିଟା ଅଭିଶାପ ଦବୁ।
ହଉ ହଉ, ହେଲା, ଏମିତି ପାଟି କାଇଁ କରୁଛୁ?
ସତରେ ତମ ମୁହଁକୁ ଲାଜ ସରମ ନାହିଁ ନା?
ଲାଜ କାଇଁ?
କେତେ କଥା ଶୁଣି ସାରିଲା ପରେ ପୁଣି ଠିଆ ହେଇଛ।
ଆରେ କାଇଁ ଯିବି ମ?
ତମେ ଯାଉନ। ଆରେ ଯାଉନ।
ଏ ରହ, ନିଜ ଗଳିରେ କୁକୁର ବି ବାଘ ଥାଏ, ମୋ ଗଳିକୁ ଆଇବୁ, ବୁଝିଲୁ?
ଏ ରହ, ସେଇ ପୁରୁଣା କଥା, ନୂଆ କଥା କିଛି କୁହ।
ନୂଆ କଥା, ମୋ ଢାଳ ଏଇଠି।
ଢାଳ ତମ ଢାଳ ରର, ଚାଲ ଯାଉ।
ଯାଉଛି। ପୁଅ ଖଣ୍ଡେ ତ ପାଇଛୁ।
ବୋଉ, ଗରମ ପାଣି ଆଇଲୁ, ମୁହଁରେ ପକେଇଦବା। ପଳେଇଲେ ଆଉ।
ଏ ନାନୀ, ମୁଁ ଏଥର ଯାଉଛି।
ଆଉ ତୁ କିଆ ବାକି ଗଲୁ କିରେ? ସେ ତ କହିଲା ବାବୁକୁ କାଟିବ, ତୁ ଏଥର ବାଛି ଦେ, ଲୁଣ ହଳଦୀ ମୁଁ ଦେବି।
ଏ ନାନୀ, ତୋ କାଳିଆଟା ମୋର ଯେତେ କ୍ଷତି କଲେ ବି ତା ପାଖରେ ମୁଁ କୃତଜ୍ଞ ହେଇପାରିବିନି। ସେଦିନ ନାଗ ସାପଟା ମୋ ସ୍ତ୍ରୀକୁ ଚୋଟ ମାରିବ ବୋଲି ତଡ଼ି ଆଣୁଥିଲା। ଏ ଗାଁଟା ଯାକର ଲୋକ ସମସ୍ତେ ଜଳ ଜଳ କରି ଦେଖୁଥାନ୍ତି, କିନ୍ତୁ କେହି କିଛି କରିନଥାନ୍ତି। ତୋ କାଳିଆ ଠେଙ୍ଗାଟା ଧରି କୋଉଠୁ ଆସିଲା କେଜାଣି, ଗୋଟେ ପାହାରରେ ସାପଟାକୁ ମାରିଦେଲା। ଏ ନାନୀ, ତୁ କହ, ତୋ କାଳିଆ ନଥିଲେ ମୋ ଗୁରେଇ କଣ ଖାଆନ୍ତା?
ମନେ ରଖିଛୁ ଟି?
ଖାଲି ମନେ ରଖିଲ ନାନୀ, ମନ ଭିତରେ ତୋ କାଳିଆଟାକୁ ମୁଁ ପୂଜା କରୁଛି। ଏ ଗାଁଟା ଯାକର ଲୋକ ସମସ୍ତେ ତୋ କାଳିଆକୁ ମୂର୍ଖ କହି ଟାହିଟାବାରା କରନ୍ତି, କିନ୍ତୁ ପ୍ରକୃତରେ ହଉଛନ୍ତି ସେମାନେ ହିଁ ମୂର୍ଖ। ତୁ ଦେଖିବୁ ନାନୀ, ଆଉ କାଳିଆଟା ଦିନେ ଗାଁଟାର ଟେକ ରଖିବ। ହଉ ନାନୀ, ମୁଁ ଏଥର ଆସୁଛି।
କାଳିଆ,
ବୋଉ,
ଶୁଣିଲୁ? କଣ ଶୁଣିଲୁ?
ଆଉ କିଛି ନା କଣ?
ଦାସିଆ, ତତେ କିଛି ଶୁଭିଲାନି କିରେ?
ତୁ ତ କିଛି କହିନୁ, ଶୁଣିବି କଣ?
ଗାଁ ଲୋକ କଥା ପରା ମୁଁ କହୁଛି, ଶୁଣିବାକୁ ପଡିବ।
ତୁ କାଇଁ ଶୁଣୁଛୁ? କାଇଁ?
ସେମାନଙ୍କର କ୍ଷତି ହେଲା ଭଳି ତୁ କିଛି କର ନା।
ମୁଁ କଣ କଲି ଯେ?
ଆରେ ବାପା, ସେମାନଙ୍କ ଆଖିରେ ଉପକାର ଦେଖାଯାଏନି, ଖରାପ କଥାଟା ଭଲ ଭାବରେ ଦିଶେ।
ଓ
ତୁ କହିଲୁ, ତୋ ନନାଙ୍କର କେତେ ଖାତିର ଥିଲା। 5 ଖଣ୍ଡ ଗାଁରେ ନ୍ୟାୟ ନିଶାପ କରୁଥିଲେ, ଆଉ ତାଙ୍କ ପୁଅ ହୋଇ ତାଙ୍କ ସମ୍ମାନ ଟିକେ ତୁ ତଳେ ପକେଇଲା କହୁଛି।
ବୋଉ, ଚାଲ ଖାଇବାକୁ ଦବୁ, ଭୋକ କଲାଣି।
ଜାଣିଛି, ଏଇ କଥା କହିଲେ ତତେ ଭୋକ ହୁଏ।
ନା, ସତରେ ହବ, ମୁଣ୍ଡ କହୁଛି, ବହୁତ ଜୋରେ ଭୋକ କଲାଣି। ଚାଲ ଖାଇବାକୁ ଦବୁ, ଚାଲ।
ହଉ, ଖାଇବୁ, ଖାଇପରେ ଜଙ୍ଗଲକୁ ଯିବୁ, କାଠ ଆଣିବୁ।
ହଁ।
ଆରେ ଆଜି ପରା କାଠ ସରିବ, କାଲି ରୋଷେଇ ପାଇଁ ଆଉ କାଠ ନାହିଁ। ତେବେ ତୁ ଥା, ଜଙ୍ଗଲକୁ ମୁଁ ଯିବି।
କଣ?
ହଁ।
ତୁ ଯିବୁ ଜଙ୍ଗଲକୁ କାଠ କାଟିବାକୁ? ନା ନା, ସେମିତି ହେଇପାରିବନି। ଚାଲ, ମତେ ଖାଇବାକୁ ଦବୁ, ମୁଁ ଖାଇକିନା ଜଙ୍ଗଲକୁ ଯିବି। ଆ
କାଳିଆ, ଶୁଣିଲୁ ଶୁଣିଲୁ, ବାହାରେ କଣ କାନ୍ଦ ଗଉଳି ଶୁଣା ହଉଛି? କାହାର କଣ ହେଲା କିରେ?
ର ର, ତୁ ଘରେ ଥା, ମୁଁ ଦେଖିକି ଆସେ, ହେଲା?
କଣ କରିବି କହ? ଏ ପିଲାଟାକୁ ଯେତେ ବୁଝେଇଲେ ଜମା ବୁଝୁନି। ବୁଢୀ ତ ହେଲିଣି, କେତେ ଆଉ ଖଟିବି? ପାଚିଲା ତାଳ, କେତେବେଳେ ଖସି ପଡିବି ସେଇ ବିଧାତାକୁ ଜଣା। ହେଲେ ଜୀବନଟା ସାରା ମୋ ପିଲାଟା ଚଳିବ କେମିତି କେଜାଣି?
ବୋଉ, ବୋଉ, ବୋଉଲୋ, ବୋଉଲୋ, ସେ ଉପର ସାହିରୁ କାଳନ୍ଦୀ କକେଇ ଚାଲିଗଲେ ତ, ସେଇଥିପାଇଁ ସମସ୍ତେ କାନ୍ଦୁଛନ୍ତି ବା।
କାଳୁନି କୋକି?
ହଁ।
ଆହା, କେଡ଼େ ସୁନ୍ଦର ଲୋକ!
ହଁ ପରା।
ଆରେ ହଠାତ୍ ଚାଲିଗଲେ ଯେ, ଦେହ ପା ତ ଭଲ ଥିଲା।
ହଁ। ହଁ ଆଲୋ, କିଛି ନଥିଲା। କଣ ଦାଣ୍ଡ ପିଣ୍ଡାରେ ବସିଥିଲା, ହଠାତ୍ ମୁଣ୍ଡ ବୁଲିଲା, ତଳେ ପଡିଗଲେ। ପଛ ମୁଣ୍ଡ ମାଡ଼ ହେଇଗଲା, ଦେଖିଲା ବେଳକୁ ଆଉ ପ୍ରାଣ ନାହିଁ।
ଆରେ ବାପା, ବୈଦକୁ ଡାକି ଦେଖେଇଲନି।
ହଁ, ସେ ବୈଦ ଆସି ଦେଖି କହିଲେ ଏଠି ପିଣ୍ଡରେ ପ୍ରାଣ ନାହିଁ ବୋଲି।
ଆରେ କାଳିଆ, ଗଲୁ ବାପା, ଦେଖିବୁ ତୋ କାଳନ୍ଦୀ କକେଇ ସ୍ୱର୍ଗକୁ ଗଲେ କି ନରକକୁ।
ବୋଉ, ତୁ ତ ମତେ ଭଲ କଥା କହୁଛୁ ଆଉ। କିଲୋ, କାଳନ୍ଦୀ କକେଇ ସ୍ୱର୍ଗକୁ ଗଲେ କି ନର୍କକୁ ଗଲେ ମୁଁ କେମିତି ଯା ର ର, ମୁଁ ବୁଝିକି ଆସେ।
ଦୁନିଆକୁ ଏମିତି ଲାଗିଛି, କେତେବେଳେ କାହା ପାଳି ପଡିବ କିଏ କହିବ? ବୁଢୀ ତ ହେଲିଣି, ଦଇବ ମତେ କୋଉ ଦିନ ନବ କେଜାଣି। ଖାଲି ଦୁଃଖ ରହିଗଲା ଏଇ କାଳିଆଟା ପାଇଁ। ଆରେ ଘର ଦ୍ୱାର ଜମିବାଡି ସବୁ କଥା ବୁଝି ରୋଜଗାର କଲେ ସିନା ତାକୁ ମୋ ହାତକୁ ଦି ହାତ କରିବି। ଘରକୁ ବୋହୂଟେ ଆଣିଲେ ଘର ସମ୍ଭାଳନ୍ତା। ହେଲେ କଣ କରିବି? ଏ ବେକାରିଆ ବାଳୁଙ୍ଗାକୁ କିଏ ଝିଅ
ସମସ୍ତେ ତ କାନ୍ଦ ବୋବାଳି ପକଉଛନ୍ତି। ମତେ କିଏ କହିବ ଯେ କାଳନ୍ଦୀ କକେଇ ସ୍ୱର୍ଗକୁ ଗଲେ କି ନର୍କକୁ ଗଲେ? ମୁଁ ତ ଯାହାକୁ ପଚାରିଲି, ଭାଇନା ଆମ କାଳନ୍ଦୀ କକେଇ ସ୍ୱର୍ଗକୁ ଗଲେ ନା ନର୍କକୁ ଗଲେ? ଭାଇ ଏଟା ମୂର୍ଖଟା କିରେ, କେତେବେଳେ କଣ କଥାବାର୍ତ୍ତା କରନ୍ତି ଜାଣିପାରୁନୁ। ସମସ୍ତେ ଚିଲେଇଲେ, ଦୌଡ଼ିକି ଘରକୁ ପଳେଇ ଆସିଲି।
ସେମାନେ ସେଠି ସବୁ କଣ କଥା ହଉଥିଲେ ତୁ ଭଲ ଭାବରେ ଶୁଣିଲୁନି?
ହଁ ଶୁଣିଛି ନା, ସମସ୍ତେ କହୁଥିଲେ ଆ ହା କେତେ ସୁନ୍ଦର ଲୋକଟା, ଭଗବାନ କାହିଁ ଏମିତି ଗଲେ, ଏ ଭଳିଆ ଲୋକ କଣ ଆଉ ଫେରି ଆସିବ?
ଏଥର ବୁଝିଲୁଟି?
କଣ?
ଦୁନିଆରେ ଆଉ କିଛି ନାହିଁ ରେ ପୁଅ, ସରଗ ନରକ ସବୁ ଏଇଠି। ମଣିଷ ମଲା ପରେ ସରଗକୁ ଗଲା କି ନରକକୁ ଗଲା ସବୁ ଏଇଠି ଜାଣିପାରିବୁ। ତୋ କାଳନ୍ଦୀ କକେଇ ସରଗକୁ ଗଲେ।
ହଁ ତୁ ଜାଣିଲୁ ବୋଉ, ଘର ଭିତରେ ରହିକି ସବୁ କଥା ଜାଣି ଦଉଛୁ ନା?
ହଁ ଶୁଣୁ, ଯଦି ଲୋକମାନେ କହିଥାନ୍ତେ ଛି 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 ଛି, ଲୋକଟା ମଲାନି ଯେ ଦୁନିଆରୁ ଗୋଟେ କଳଙ୍କ ଗଲା, ମଲା ଭଲ ହେଇଛି, ତାହେଲେ ତୁ ଜାଣିବୁ ସେ ନରକକୁ ଗଲା। ପାପ ପୁଣ୍ୟ ସରଗ ନରକ ସବୁ ଏଇଠି ପରା। ମଣିଷ ତାର କଲା କର୍ମର ଫଳ ସବୁ ଏଇଠି ଭୋଗ କରେ। ବାଁ ହାତର ପାପ ପରା ଡାହାଣ ହାତ ନିଏନି। ପୋଥି ପୁରାଣ ସମସ୍ତେ ଏଇ କଥା କହୁଛନ୍ତି।
ହଁ ରାମ ନାମ ହରି ନାମ ରାମ ନାମ ହରି ନାମ।
ହଁ।
ପଣ୍ଡିତ ପଣ୍ଡିତ ପଣ୍ଡିତ, ତମେ ତ ମହାପଣ୍ଡିତ। ପଣ୍ଡିତ ପଣ୍ଡିତ ପଣ୍ଡିତ, ତମେ ତ ମହାପଣ୍ଡିତ। ଅସଲ ବେଳକୁ ଜ୍ଞାନ ଭୁଲି ଯା, ହୋଇଗଲ ସବୁ ଲଣ୍ଡିତ। ପଣ୍ଡିତ ପଣ୍ଡିତ ପଣ୍ଡିତ, ତମେ ତ ମହାପଣ୍ଡିତ। ସାଧାରଣ ଲୋକ ପୂଜନ୍ତି ତମକୁ, ରାଜା ଭଜୁଥାନ୍ତି ତମ ନାମକୁ। ତୁମରି ଜ୍ଞାନର ଆଦର ସବୁ ଏଠି ହେଲ କିଆ ଲୁଟିତ।
ଓହୋ, ରାଜକୁଳରେ ଜନ୍ମ ହେଇଛି ବୋଲି ଏତେ ଗର୍ବ, ଏତେ ଅହଙ୍କାର, ଏତେ ଉଦ୍ଧତା।
ଏ ରାଜ୍ୟର ରାଜା ଯେମିତି ପ୍ରଜା ବି ସେମିତି। ଆଉ ଏ ରାଜକନ୍ୟା ବିଦ୍ୟାବତୀ ତମ ଭଳି ନାଁଟା ସିନା ବିଦ୍ୟାବତୀ, ହେଲେ ଅବିଦ୍ୟାରେ ସେ ପାରଙ୍ଗମ।
ତଥାପି ଏ ରାଜ୍ୟର ରାଜା ମନ୍ତ୍ରୀ ସମସ୍ତେ ଅନ୍ୟାୟ ପକ୍ଷ ନେଉଛନ୍ତି କେମିତି? ପଣ୍ଡିତ ମାନଙ୍କୁ ଏମିତି ନିମନ୍ତ୍ରଣ କରି ଏମିତି ଦଣ୍ଡିତ କରିବାର ଏ ଯୋଉ ଅଭିପ୍ରାୟ, ନା ଆଉ ନୁହେଁ। ଆମକୁ ଏ ଅନ୍ୟାୟ ବିରୁଦ୍ଧରେ କିଛି ଗୋଟେ ପ୍ରତିବାଦ କରିବାକୁ ପଡିବ।
ପ୍ରତିବାଦ ନୁହଁ, ପ୍ରତିଶୋଧ। ଏ ଅନ୍ୟାୟ ବିରୁଦ୍ଧରେ ଆମେ ସମସ୍ତେ ଏକାଠି ହେଇ ପ୍ରତିଶୋଧ ନେବା।
ମୁଣ୍ଡର ଏ କେଶ ପୂର୍ବ ଭଳି ଉଠିବା ପୂର୍ବରୁ ଯଦି ମୁଁ ଏହାର ପ୍ରତିଶୋଧ ନ ନେଇପାରେ, ତେବେ ଗଙ୍ଗା ଜଳରେ ପ୍ରାଣ ବିସର୍ଜନ ଦେବି।
ଏ ମୁହଁ ଆଉ କାହାକୁ କେମିତି ଦେଖେଇବା କହିଲ? ଯୋଉ ଲଜ୍ଜା, ଯୋଉ ଅପମାନ, ଛି ଛି ଛି। ପ୍ରତିଶୋଧ ନେଲେ ଯାଇ ମୋ ଅନ୍ତରର କ୍ରୋଧ ଶାନ୍ତ ହବ।
ପ୍ରତିଶୋଧ ନେଇ ନ ପାରିଲେ ଆମ ପଣ୍ଡିତ ପଣିଆ କଥା ଛାଡ଼, କୋଉ ପୁରୁଷରେ ଗଣା ହେବା ଯେ? ଛାଡ଼, ଗୋଟାଏ ଝିଅ, ସେ ପୁଣି ଆମ ଶରୀରର ସୌନ୍ଦର୍ଯ୍ୟ ବୃଦ୍ଧିକାରୀ କେଶ କର୍ତ୍ତନ କରିବ।
ତୁମେ ବିଲକୁଲ ଠିକ କହୁଛ ପଣ୍ଡିତେ। ଏ ଅପମାନ ବିରୁଦ୍ଧରେ ଆମେ ସମସ୍ତେ ପ୍ରତିଶୋଧ ନେବା।
ହଁ।
କିନ୍ତୁ କେମିତି ଏହାର ପ୍ରତିଶୋଧ ନେବା? ବାସ୍, ଗୋଟାଏ ପଣ୍ଡିତ ଗୋଟାଏ ମୂର୍ଖ ସହିତ ରାଜଜେମାଙ୍କର ବାହାଘର କରିଦେବା। କଣ କହୁଛ ଭାଇମାନେ? ବେଶ, ତେବେ ହାତ ମିଳାଅ।
ନନା ବଞ୍ଚିଥିଲା ବେଳେ କେତେ ଲୋକ ଆସି ଘରେ ଖଟୁଥିଲେ, ଚାଲିଗଲା ପରେ ଆମକୁ କେହି ଆଡ଼ ଆଖିରେ ଦେଖୁନାହାନ୍ତି, କଥାଟେ କହିଲେ ପରା ଶୁଣୁନାହାନ୍ତି। କହିଲି ରାମ ଭାଇ ଟିକେ ଆମ ପାଇଁ କାଠ ଯୋଗାଡ଼ କରିଦେଲ, ନା ନା ମୋର ବହୁତ କାମ ଅଛି। ନନା ବଞ୍ଚିଥିଲା ବେଳେ ତ ଦିନ ରାତି ଆସିକି ଆମ ଘରେ ବସୁଥିଲ, ସେତେବେଳେ କିଛି କାମ ନଥିଲା ନା। ଏ ମଣିଷ ଜାତି ଏମିତି କେମିତି ଅବିଭୂତ ମୁଁ ଟିକେ ଜାଣେ। ଛାଡ଼ ଛାଡ଼, ଯିଏ ଯାହା ସେ ତା ଫଳ ପାଇବ। ମୁଁ ଯାଇ ଦେଖେ ପୁଣି କାଠ ନେଲେ କାଲି ଚୁଲି ଜଳିବ। କୋଉଠି କଣ ଅଛି? ସବୁ ତ ପଦା କରିଦେଇଛନ୍ତି ଆଉ।
ଦେଖୁଛ, କିଛି ବୁଝିପାରୁଛ?
ଇଏ ଆମର ଲକ୍ଷ୍ୟ।
ଡାକିବା।
ଆଉ ପଚାରୁଛ?
ନନା, ଓ ନନା,
ଓ
ଏ ଟିକେ ଶୁଣିବ, ଶୁଣିବ।
କିଏ ମତେ କଣ କହୁଛ?
ହଁ, ତମକୁ ଟିକେ ଶୁଣ।
କଣ କହୁଛ?
ଏଠି କଣ କରୁଛ?
ଦେଖିପାରୁନ କଣ କରୁଛି?
କାଠ କାଟୁଛି, କାଠ।
ଆରେ ଏମିତି କଣ କେହି କାଟନ୍ତି?
ଆଉ କେମିତି କାଟନ୍ତି? ଚାଲି ଆସିଲେ ମତେ କାଠ ଗୁଡା ଶିଖେଇବୁ। ତମେ ତ ବାଟରେ ଯାଉନ।
ସେଥିରେ ବିପଦ ଅଛି ଯୁବକ।
ଯୁବକ ନୁହଁ, କାଳିଆ।
ଆରେ ଯୁବକ, ତୁମର ଶୁଭ ନାମ କଣ?
କାଳିଦାସ ଶର୍ମା।
ଆଚ୍ଛା ଶର୍ମା ମହୋଦୟ, ଗଛରୁ ଟିକେ ଓହ୍ଲେଇବ କି?
ହଁ,
ମୁଁ ଗଛରୁ ଓହ୍ଲେଇବି, କାଠ କିଏ କାଟିବ? ତମେ? ଓ
ଏଇ ଶର୍ମା ମହୋଦୟ, ଆମେ ତମ ପାଇଁ କାଠ କାଟିଦବୁ।
ତମେ ସତରେ ମୋ ପାଇଁ କାଠ କାଟିଦବ?
ହଁ।
ନା ତମେ ମିଛ କହୁଛ?
ଆରେ ସତ୍ୟ କହୁଛୁ କାଳିଦାସ, ତୁମେ ଟିକେ ତଳକୁ ଆସ, ତୁମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯୋଉ କଥା ଜାଣିଲେ ତୁମର କେବଳ ଲାଭ ହିଁ ଲାଭ।
ହେଲେ ମୁଁ କେମିତି ବିଶ୍ୱାସ କରିବି?
ଭଗବାନଙ୍କ ନାମରେ ଶପଥ କରି କହୁଛୁ କାଳିଦାସ, ତୁମ ସହିତ ଆମେ ପରିହାସ କରୁନାହୁଁ। ତୁମ ପାଇଁ କାଠ ଆମେ ସଂଗ୍ରହ କରିଦଉଛୁ, ତୁମେ ଟିକେ ତଳକୁ ଆସ।
ସତ କହୁଛ ତ?
ଆରେ ହଁ,
କାଠ ନ ନେଲେ ମୋ ବୋଉ ମନ ଦୁଃଖ କରିବ।
ଆରେ ଆସ ଆସ, ତଳକୁ ଆସ।
ଓହ୍ଲାଇବି?
ହଁ, ତମେ ଜମାରୁ ବ୍ୟସ୍ତ ହୁଅନି, ଆମେ ସମସ୍ତେ କାଠ ସଂଗ୍ରହ କରି ତମ ଘରକୁ ନେଇଯିବୁ।
ହଁ, ଓହ୍ଲାଇବି ତାହେଲେ।
ଆସ।
ହଉ, ରୋ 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 ରୋ।
ଆସ ଆସ
ଆସ ଆସ।
ଗଛରୁ ପଡିଗଲେ।
ଶିର ଶିର କହିଲ କଣ କରିବାର ଅଛି? ମୁଁ ପୁଣି ତାର କାଠ କାଟିବି ନା? କୋଉ ଶୀଘ୍ର କହ।
କାଳିଦାସ ଶର୍ମା, ତମେ ବହୁତ ଢିଲା ବାଲା ଘରର ପିଲା ଭଳି ଜଣା ପଡୁଛ। ବିବାହ ବୟସରେ ବି ଉପନୀତ ହେଲଣି। କଣ ବିବାହ କଲଣି?
ବୋଉ କରିବ ନା ଆଉ। ବୋଉ ତ କାହିଁ କିଛି କହୁନି।
ବୋଉଙ୍କ କଥା କହିଲ, କାହିଁ ତମ ବାପା
ନାହାନ୍ତି।
ଆହା, ଏତେ ବଡ ଘରର ପିଲା ପିତୃହୀନ, ବିବାହ ବୟସରେ ଉପନୀତ ହେଲେଣି, ଏଯାଏଁ ବିବାହ କରିନାହାନ୍ତି। ତମେ ବହୁତ ଦୁଃଖରେ କାଳ କାଟୁଛ କାଳିଦାସ।
ଦୁଃଖ କଣ? ଦୁଃଖ କଣ? ମୁଁ ମୋ ବୋଉ ସାଙ୍ଗରେ ବହୁତ ସୁଖରେ ଅଛି। ଖାଉଛି, ପିଉଛି, ବୁଲୁଛି, ଗାଁ ଲୋକ ସେବା କରୁଛି, ଆଉ ଦୁଃଖ କଣ?
ୟାକୁ ସୁଖ କୁହାଯାଏନି କାଳିଦାସ। ତୁମରି ବୟସର ପୁରୁଷମାନେ ବିବାହ କରି ସୁଖରେ ଘର ସଂସାର କଲେଣି, ତୁମେ ଏତେ ବଡ ଘରର ପିଲା ହେଇ ଜଙ୍ଗଲକୁ ଆସି କାଠ କାଟୁଛ, ଇଏ ତ ବହୁତ ଦୁଃଖର କଥା ନା କାଳିଦାସ?
କଣ କରିବା, ଭାଗ୍ୟ ଯାହା ଲେଖା ହେଇଛି, ଆଉ କିଏ କଣ କରିବ?
ଆମେ ସମସ୍ତେ ପଣ୍ଡିତ କାଳିଦାସ। ତୁମ କପାଳ ରେଖାରୁ ଜାଣିପାରୁଛୁ ତୁମେ ବହୁତ ଭାଗ୍ୟବାନ। ହଁ, ନିଜର ଉଦ୍ୟମ ବଳରେ ନିଜ ଭାଗ୍ୟକୁ ଆହୁରି ସୁନ୍ଦର ଭାବେ ଗଢି ପାରିବ।
ମତେ ମିଛ, କାଳିଦାସକୁ ମିଛ।
ନାଇଁ କାଳିଦାସ।
ଲଗେଇଛି, ଚଲେଇବି।
ମତେ କଣ ମୂର୍ଖ ଭାବିଲ?
ନାଇଁ ନାଇଁ, ତମେ ମହାନ ପଣ୍ଡିତ।
ମିଛ ମତେ କହୁଛ?
କାଳିଦାସ କହୁଛି।
ସତ କୁହ।
ଥରେ ତ ଭଗବାନଙ୍କୁ ଶପଥ କରି କହିଛୁ, ଆଉ ମିଛ କାହିଁ କହିବୁ?
ଆଚ୍ଛା ଆଚ୍ଛା, ତାହେଲେ ତମେ ମାନେ ସବୁ ସତ କହୁଛ। ଠିକ ଅଛି,
ମୋ ଭିତରେ ରଖିଦେଲେଣି।
କଥାଟା କଣ କୁହ?
କୁହ କୁହ କୁହ।
ମାନେ ଆମ କଥାରେ ରାଜି ହେଲେ ତମେ ତମ ଗାଁ କଣ, ତମେ ତମ ରାଜ୍ୟର ପ୍ରଜାଙ୍କର ସେବା କରିବାର ସୁଯୋଗ ପାଇବ।
ସୁନାମ ଭାଇ, କଥାଟା ନ କହିକିନା ସୁନାମ ଭାଇ।
ଓହୋ ପଣ୍ଡିତ କେତେବେଳେ ଠିକ କଥା କହିଲେନି।
ଆରେ ତମେ କହୁନ।
ମୁଁ କହୁଛି।
କାଳିଆ ନହେଲେ କାଳିଦାସ କଣ ଗୋଟେ କୁହ।
କାଳିଦାସ ଶର୍ମା ମହୋଦୟ, ଉଜ୍ଜୟିନୀର ରାଜଜେମା ବହୁତ ସୁନ୍ଦରୀ। ସେ ଏବେ ବିବାହ ବୟସରେ ଉପନୀତ। ସେ ବିବାହ କରିବା ପାଇଁ ଯେମିତି ପୁରୁଷ ଖୋଜୁଛନ୍ତି, ତାର ସବୁ ଲକ୍ଷଣ ତୁମ ଦେହରେ ଅଛି। ତୁମେ ତାଙ୍କୁ ବିବାହ କରିବ କାଳିଦାସ, ତୁମେ।
ଆଚ୍ଛା ଆଚ୍ଛା, ମତେ କହିଲ ତମେ ୟାର ସବୁ କିଏ କିଏ?
ଇଏ କାଳି କାଳିଦାସ ଶର୍ମା ମହୋଦୟ, ଆମେ ହଉଛୁ ରାଜସଭାର ପଣ୍ଡିତ। ଆମେ ଜେମାଙ୍କ ପାଇଁ ବର ଖୋଜିବା ପାଇଁ ଏଠିକି ଆସିଛୁ।
ଆଚ୍ଛା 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 ଆଚ୍ଛା, ଭଲ କଥା, ଭଲ କଥା। ଏଇ ଶୁଣ ଶୁଣ, ଏଇ ଆସ ଆସ, ଶୁଣ ଶୁଣ ଶୁଣ। ଆଚ୍ଛା, ମୋଠି ତମେ ମାନେ ସବୁ କଣ ଲକ୍ଷଣ ଦେଖିଲ?
କାଳିଦାସ, ତୁମର ଏ ଆକର୍ଣ୍ଣ ବିସ୍ତୃତ ଚକ୍ଷୁ,
ତୀକ୍ଷ୍ଣ ନାସିକା,
ସୁନ୍ଦର ଦନ୍ତ ପଙ୍କ୍ତି,
ଉର୍ଦ୍ଧ୍ୱ କପାଳ,
ଗୋଲ ମୁଖ,
ଆଜନୁ ଲମ୍ବିତ ବାହୁ,
ଆଉ ବଜ୍ର ସୁଲଭ ଗୁରୁ ଗମ୍ଭୀର କଣ୍ଠ,
ଏ ସବୁ ତ ଜଣେ ସୁପୁରୁଷର ଲକ୍ଷଣ କାଳିଦାସ।
କିନ୍ତୁ ସତ କଥା ହେଲା ମୁଁ କିଛି ପାଠଶାଠ ପଢିନି ହୋ।
କାଳିଦାସ, ତମେ ସେ କଥା ଆଦୌ ଚିନ୍ତା କରନି। ଆମେ ସେସବୁର ବ୍ୟବସ୍ଥା କରିବା, ଆମ ଉପରେ ସେ କଥା ଛାଡ଼ିଦିଅ।
ହେଲେ ମୋ ବୋଉ।
ବୋଉଙ୍କ କଥା ବି କିଛି ଭାବିବା ଦରକାର ନାହିଁ। ଆମେ ବର୍ତ୍ତମାନ ସମସ୍ତେ ତୁମ ବୋଉଙ୍କ ନିକଟକୁ ଯିବା, ତାଙ୍କୁ ଆମେ ସମସ୍ତେ ମନେଇବା। କାଲି ପ୍ରାତରୁ ରାଜଧାନୀ ଅଭିମୁଖେ ଆମେ ସମସ୍ତେ ଯାତ୍ରା ଆରମ୍ଭ କରିବା।
ବଢିଆ ହେଲା, ଚାଲ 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 ଚାଲ।
ଚାଲ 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 ଚାଲ।
ରୁହ ରୁହ। କଣ? ନାଇଁ, ସେ ଘରୁ ଆସିଲା ବେଳେ କଣ ଗୋଟେ ଆଣିକି ଆଇଥିଲି, ମୋର ମନେ ପଡୁନି।
କାଳିଦାସ ଆମ ପାଖରେ ଅଛି।
ଆସନ୍ତୁ ଆସନ୍ତୁ, ଆମେ କାଟିବା। ନା ନା ନା, ମୋର କାଟିବା ଦରକାର ନାହିଁ, ମୁଁ ଏଠି ଅଛି ଗୋଟେ ଦେଇ, ତମେ ଯାଅ କଟାକଟି କର।
ଶର୍ମା ମହୋଦୟ, ଆପଣଙ୍କର ଗୋଟେଇବା ବି ଦରକାର ନାହିଁ। ଆମେ କାଟିଦବୁ, ଗୋଟେଇ ଦବୁ, ତମ ଘରକୁ ବି ନେଇଯିବୁ। ଭୁଲ ହେଇଗଲା କି? କ୍ଷମା କରନ୍ତୁ, କ୍ଷମା କରନ୍ତୁ। ଓ ଆଲିଙ୍ଗନ କରିବ।
ଯାଅ କାଟିବ ଯାଅ, ମୁଁ ଏଠି ବସୁଛି।
ଆପଣ ଅଧିକା ଶୀଘ୍ର ଧରିଛି।
ଯାଅ, ଦେଖିକି କାଟିବ, ଗଛରେ ଶିଉଳି ଲାଗିଛି, ଜମା ମୂର୍ଖାମି କରିବନି।
ଆସନ୍ତୁ ପଣ୍ଡିତ। ହଁ ଆଜ୍ଞା ଆଜ୍ଞା ଆଜ୍ଞା, ଆସନ୍ତୁ ପଣ୍ଡିତ।
ଯାଅ ଯାଅ, ହେଲା। ସେପଟେ ସେଇ ଗଛରେ ଭଲ ଅଛି।
ହଁ, ତମେ ଜମାରୁ ବ୍ୟସ୍ତ ହୁଅନି।
ରାଜଜେମା।